ମିଶନ ଶକ୍ତି ଗୃହ ଅଫିସରେ ଟଙ୍କା କାରବାର ବୁମ୍ ଦେଖି ବାଥରୁମ୍ ଭିତରେ ଛପି ରହିଲେ ଏମ.ବି.କେ.। ନିର୍ବାଚନ ଆଚରଣ ବିଧି ଉଲଙ୍ଘନ କରିଛନ୍ତି ଏମ.ବି.କେ.। ଆଜି ରବିବାର ହୋଇଥିଲେ ମଧ୍ୟ ମିଶନ ଶକ୍ତି ଅଫିସରେ ମିଟିଂ ନାଁରେ ବଣ୍ଟା ଚାଲିଥିଲା ପୁଳା ପୁଳା ଟଙ୍କା। ଆଜି ରବିବାର ଥିବା ସତ୍ତ୍ୱେ ଏମ.ବି.କେ. ସିଆର୍ପି ମହିଳାମାନଙ୍କୁ ଟଙ୍କା ସହିତ ଟିଫିନ୍ ବଣ୍ଟନ କରାଯାଉଥିଲା।
ପରିଚୟ ଦେବେ।
କୋଉଥିପାଇଁ ଆସିଥିଲେ, କ'ଣ ପାଇଁ, କ'ଣ ପରିଚୟ?
ମୋ ନାଁ ଅଞ୍ଜନା ବେହେରା।
କ'ଣ ଅଛନ୍ତି ଆପଣ?
ମୁଁ ଏଇ ବାରବାଟୀ ଜିପିଏଲ୍ଏଫ୍ର ଏମ.ବି.କେ. ଅଛି।
ଏମ.ବି.କେ. ଆଜି ଯେଉଁ ମିଟିଂ ଯେଉଁ ପ୍ରସ୍ତୁତି ବୈଠକ ହେଇଥିଲା, କ'ଣ ପାଇଁ ହେଇଥିଲା?
ମିଟିଂ ଆମର ପ୍ରତ୍ୟେକ 20 ତାରିଖରେ ମିଟିଂ କରାଯାଏ, ଆଉ ଆଜି 19 ତାରିଖରେ ପ୍ରଚଣ୍ଡ ଖରା ହେଉଛି।
ଜଳଖିଆ ପାଇଁ କ'ଣ ବ୍ୟବସ୍ଥା ରଖାଯାଏ ପ୍ରତି ମାସ?
ଜଳଖିଆ ଆମର କେତେବେଳେ କେମିତି ମିଟିଂରେ କରାଯାଏ, ଟିଫିନ୍ କରାଯାଏ। ସବୁ ମାସ କରାଯାଏ ନା, 2-4 ମାସରେ ଥରେ। ଇଣ୍ଟରେଷ୍ଟ ସେଭିଂ ପଇସା ନୁହେଁ ତ, ଇଣ୍ଟରେଷ୍ଟ ପଇସାରୁ ଟିଫିନ୍ ଫିଫିନ୍ କରାଯାଏ, ସବୁ ମାସ କରାଯାଏ।
ଆଉ ଆପଣ ଆଜି ଯେଉଁ ଗଣମାଧ୍ୟମ ଲୋକ ଆସିଲାଠୁ ଆପଣ ଦେଖେଇକି ବାଥରୁମ୍ ଭିତରେ କ'ଣ ପାଇଁ ଛପିଥିଲେ?
ବାଥରୁମରେ ଛପିଥିଲି? କାହିଁକି ବାଥରୁମରେ ଛପିବି?
ଡାକିଲାଠୁ ଆପଣ ଶୁଣିଲେ ନାହିଁ।
ନାଇଁ, ବାଥରୁମରେ ଛପିବି କଣ? ପଲିଟିକାଲ ଲୋକ ରହିଛନ୍ତି।
ନାଇଁ, ନିର୍ବାଚନୀ ନିୟମ ଚାଲିଥିଲା ବେଳେ ଆପଣ କାହିଁ ଏଠି ବସିଥିଲେ?
ଏବେ ନିୟମ ନାହିଁ।
ଆପଣ ଆଜି ସଣ୍ଡେରେ କାହିଁ ମିଟିଂ କରୁଥିଲେ ଏଠି?
କାହିଁକି, ଆମକୁ ତ ନିୟମ ନାହିଁ ଯେ।
ନିୟମ ଆଜ୍ଞା ଅଛି।
ବର୍ତ୍ତମାନ ଆଗକୁ ନିର୍ବାଚନ ବି ଅଛି, ପାଖେଇ ଅଛି, ତାପରେ ବି ଆପଣ ତାକୁ ଉଲଙ୍ଘନ କରୁଛନ୍ତି।
ନିୟମ ଅଛି, କୌଣସି ତିନି ଜଣରୁ ଅଧିକ ଠିଆ ହେଇପାରିବେନି।
ଏଇ ପଲିଟିକାଲ କିଛି ନାହିଁ। ଆମେ ଜିପିଏଲ୍ଏଫ୍ର ମିଟିଂ କରୁଥିଲୁ, ସେଭିଂ କରୁଥିଲୁ, ସେଭିଂ ସେଇ ଇଏ କରୁଥିଲୁ, ଖାତା ପତ୍ର ଧରିକି ବସି ଦେଖନ୍ତୁ।
ଜାଣିନାହାନ୍ତି ବୋଧେ ତିନି ଜଣରୁ ଅଧିକ ଛିଡ଼ା ବି ହେଇପାରିବେନି।
ଦେଖେଇବେ ଯେ କ'ଣ କାଗଜପତ୍ର ଅଛି, ଦେଖେଇ ପାରିବେ?
ଦେଖନ୍ତୁ, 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 ଆଜି କ'ଣ ଆଜି ମିଟିଂ ହେଇଥିଲା ଆମେ ଦେଖିବୁ।
ଆଜିର ମିଟିଂ କ'ଣ ଦେଖେଇବେ?
ମିଟିଂ ଆଲୋଚନା ହେଇନି।
ଏଥିରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ମୀରା ମହାନ୍ତି। ଭୋଟ ହାତେଇବାକୁ ଚାଲିଛି ଅଭିନବ ପ୍ରୟାସ। ଏଭଳି ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ବାରବାଟୀ ପଞ୍ଚାୟତର ବେତଣ୍ଡ ଗ୍ରାମରେ ଥିବା ମିଶନ ଶକ୍ତି ଗୃହ ଅଫିସରେ।
ଆପଣ ପରିଚୟ ଦେବେ।
ପରିଚୟ ଦେଲେ ଟିକେ।
ନା, ମୋ ନାଁ ମୀରା ମହାନ୍ତି।
କ'ଣ ଆଜିର ଏଇ ଯୋଉ ମିଟିଂ ଡାକୁଛନ୍ତି ରବିବାର, କ'ଣ ପାଇଁ ମିଟିଂ ଡାକିଥିଲେ?
ନା, ଆକ୍ଚୁଆଲି ଆମର ଗୋଟେ ପଇସା ଥିଲା ଆଦାୟ କରିବାରେ, ତ ସେ ଆଦାୟଟା ମୁଁ ସବୁଦିନ ଫାଙ୍କା ହେଉନି ମୋତେ, ମୁଁ ଆସିନଥିଲି। ତ ଆଜି ସେ ମୁଁ ଇସିମାନଙ୍କୁ ଡାକିଥିଲି, ତାଙ୍କୁ ସେଇଟା କହିବା ପାଇଁ। ଆଉ କେବଳ ବର୍ଷା ହେଲା ବୋଲିକିରି ଆମେ ଆମର ଯେଉଁ ବିଏଲ୍ଏଫ୍ ଲୋନ୍ ଫୋନ୍ ସବୁ ଦିଆଯାଏ, ମୁଁ ସେଇଟା ତାଙ୍କୁ ସମୟ ଦେଇପାରୁନଥିଲି ଆଉ ଅଲଗା ଦିନ।
କ'ଣ କି ପଇସା ଆଦାୟ କରିବା ପାଇଁ?
ତ ତାପରେ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗୁ ହେଇଛି, ଆମେ ଆଉ କାହାକୁ ଡାକି ପାରୁନୁ ଅଲଗା ଦିନେ। ତ ସେଇ ଇସିମାନଙ୍କୁ ଡାକିକିରି ଆଜି ସେଇ ଆଲୋଚନା କରୁଥିଲୁ।
ଆଜି ଦିନ 2ଟା ବେଳେ ଗ୍ରାମବାସୀମାନେ ମିଟିଂ ହେଉଥିବାର ସୂଚନା ପାଇ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଫୋନ୍ ଯୋଗେ ଜଣାଇଥିଲେ। ଗଣମାଧ୍ୟମ ପ୍ରତିନିଧିମାନେ ପହଞ୍ଚିବା ପରେ ଗଣମାଧ୍ୟମ ପ୍ରତିନିଧିଙ୍କୁ ଦେଖି ମହିଳାମାନେ ଉତ୍ତେଜିତ ହେବା ସହିତ ଗଣମାଧ୍ୟମ ପ୍ରତିନିଧିଙ୍କୁ ଦୁର୍ବ୍ୟବହାର କରିବା ସହିତ ତାଙ୍କ ନାମରେ ଧର୍ମଶାଳା ଥାନାରେ ମାମଲା କରିବାକୁ ଧମକ ଦେଇଥିଲେ ଏମ.ବି.କେ.।
ବେତନ।
କ'ଣ ଆଜି ଅଭିଯୋଗ କ'ଣ ଆପଣଙ୍କର?
ଆମେ ଆସିଲା ବେଳକୁ ଦେଖିଲା ବେଳକୁ ଏଠି ଗୋଟେ ଗାଡ଼ି ଲାଗିଛି। ଗାଡ଼ିରେ କ'ଣ ଥାଇପାରେ, ପଇସା ପତ୍ର ହେଣେ ତେଣେ ଥାଇପାରେ। ଉପରେ ଟିଫିନ୍ ଦିଶୁଥିଲା ବି, ଖାଇବା ପତ୍ର ସବୁ ଥିଲା। ପଇସା ପତ୍ର ବୋଧେ ଭିତରେ ଥିଲା ବୋଧେ। ଇଏ ଆସିଥିଲେ ସିଆର୍ପି ଫିଆର୍ପି ସବୁ ଏଠି ଭିତରେ ବସିଛନ୍ତି ମିଶନ ଶକ୍ତି ଘର ଭିତରେ। ସମସ୍ତେ ପ୍ରାୟ ବଣ୍ଟା ବଣ୍ଟି ଚାଲିଥିଲା। ନବୀନ ପଟ୍ଟନାୟକ କଥା ଆଲୋଚନା ଚାଲିଥିଲା, ଶଙ୍ଖ ଚିହ୍ନ କଥା। ଏହା ଆମେ ଶୁଣିଲୁ। ଶୁଣିଲା ପରେ ଡାକିଲୁ। ଡାକିଲା ପରେ ଦେଖିଲା ବେଳକୁ ତାଙ୍କ ଗାଡ଼ିରେ ଅଛି ଜଣେ ଛପୁଛନ୍ତି, ସିଆର୍ପି ଜଣେ ବୋଧେ ଛପୁଛନ୍ତି ଲାଟ୍ରିନ୍ ଭିତରେ। ତାଙ୍କୁ ମିଡ଼ିଆ ଭାଇମାନେ ବାହାର କରିଥିଲେ ଦେଖିକି।
କ'ଣ ମିଟିଂ?
ମୋ ନାଁ ମାଧବଲତା ପ୍ରଧାନ। ଆମର ଆଜି ଏଇ ଯେଉଁ ମାସିକ ପଇସା ଆଦାୟ ଏବେ ଲୋନ୍ ଫୋନ୍ ବାବଦରେ ଆଲୋଚନା କରିଥିଲୁ। ସେ ଦିଆ ହେଇନଥିଲା, ଆଦାୟ ହେଇନଥିଲା। ଦିଦି ଆସିଥିଲେ, ବସିଛୁ ଆଉ ସମସ୍ତେ ବସିକି ଆଲୋଚନା କରୁଥିଲୁ। ଆମ ଏସ୍ଏଚ୍ଜିଙ୍କର ରବିବାର ନଥାଏ, ଛୁଟି ଦିନ ନଥାଏ କି ସକାଳ ନଥାଏ କି ସନ୍ଧ୍ୟା ନଥାଏ, ଆମର ସବୁବେଳେ ସମାନ। ଆମ ଏସ୍ଏଚ୍ଜି ମା, ଆମେ ଯେତେବେଳେ ଯେଉଁଠି ଚାହିଁବୁ ସେଠି ବସିପାରିବୁ, କିଛି ଅସୁବିଧା ନାହିଁ।
ଯଦି ଏଠାରେ ଏସ୍ଏଚ୍ଜି ଗ୍ରୁପ୍ ମିଟିଂ ହେଉଥିଲା, ତେବେ ବିଏଲ୍ଏଫ୍ ଓ ଏମ.ବି.କେ. ଏଠାରେ କରୁଥିଲେ କ'ଣ? ତେବେ ଦେଖିବାକୁ ବାକି ରହିଲା ଏ ଖବର ପ୍ରସାରଣ ପରେ ପ୍ରଶାସନ କ'ଣ ପଦକ୍ଷେପ ନେଉଛନ୍ତି। ଯାଜପୁରରୁ ଜିଲ୍ଲା ପ୍ରତିନିଧି ପଦ୍ମନାଭ ପହିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।